ରଥଯାତ୍ରା। ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଉତ୍ସବ ମଧ୍ୟରୁ ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ଏହି ରଥଯାତ୍ରାକୁ ଘୋଷଯାତ୍ରା, ଗୁଣ୍ଡିଚା ଯାତ୍ରା ଓ ନବଦିନ ଯାତ୍ରା ବୋଲି ବି କେହି କେହି କୁହନ୍ତି। ଏହି ରଥ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ବା ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୁଏ। ରଥ ପାଇଁ ଶାଳ, ଅସନ, ଫାଶୀ, ଶିମିଳି, ଧଉରା, ତାଳ ଓ ଲିମ୍ବ କାଠ ବ୍ୟବହାର କରାଯାଏ। ଏହି ରଥ ନିର୍ମାଣ ପାଇଁ ଭୋଇ, ମହାରଣା, କମାର, କରତି, ରୂପକାର, ଦରଜି ଓ ଅଭିଜ୍ଞ ନିର୍ମାଣକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଶ୍ରୀ ଜଗନ୍ନାଥଙ୍କର ରଥ ନାମ ହେଉଛି ନନ୍ଦିଘୋଷ। ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ, ଚକର ସଂଖ୍ୟା 16। ରଥର ସାରଥି ଦାରୁକ। ରଥରେ 832 ଖଣ୍ଡ କାଠ ବ୍ୟବହାର କରାଯାଏ। ହଳଦିଆ ଓ ଲାଲ କନା ଦ୍ୱାରା ରଥକୁ ଆବୃତ କରାଯାଏ। ଶ୍ରୀ ବଳଦେବଙ୍କ ରଥର ନାମ ହେଉଛି ତାଳଧ୍ୱଜ। ରଥର ଉଚ୍ଚତା ହେଉଛି 45 ଫୁଟ। ରଥରେ 14ଟି ଚକ ଲାଗିଥାଏ। 763 ଖଣ୍ଡ କାଠ ବ୍ୟବହାର କରାଯାଏ। ରଥର ସାରଥି ହେଉଛନ୍ତି ମାତଳି। ଲାଲ ଓ ସବୁଜ ରଙ୍ଗର କପଡ଼ାରେ ରଥକୁ ଆବୃତ କରାଯାଏ। ମା ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ। ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ରଥରେ 12ଟି ଚକ ଲାଗିଥାଏ। 593 ଖଣ୍ଡ କାଠ ବ୍ୟବହାର କରାଯାଏ। ରଥର ସାରଥି ହେଉଛନ୍ତି ଅର୍ଜୁନ। ରଥକୁ ଲାଲ ଏବଂ କଳା ରଙ୍ଗ ଦ୍ୱାରା ଆବୃତ କରାଯାଇଥାଏ। ରଥ ଆରମ୍ଭ ହେବା ପୂର୍ବରୁ ପ୍ରଭୁଙ୍କ ଏ କାର୍ଯ୍ୟ ପାଇଁ ଆଜ୍ଞାମାଳ ଆସେ। ପ୍ରଭୁ ସେହିଦିନଠାରୁ ଚାପ ଖେଳିବା ପାଇଁ ଚନ୍ଦନ ଯାତ୍ରାରେ ବିଜେ କରନ୍ତି। ଏଥିରେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଯାଇଥାନ୍ତି। ତିନି ଜଣ ପୂଜା ପଣ୍ଡା ତିନି ବିଗ୍ରହଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ତିନି ରଥର ମହାରଣାଙ୍କୁ ପ୍ରଦାନ କରନ୍ତି। ପୂଜାପାଠ ଦ୍ୱାରା ରଥ ଖୋଲା ଆରମ୍ଭ ହୁଏ। ବେଦମନ୍ତ୍ର ସହ କାଠ ଉପରେ ନଡ଼ିଆ ଭଙ୍ଗାଯାଇ ନୂଆ କୁରାଢ଼ୀରେ ଅନୁକୂଳ ଚୋଟ ପକାଯାଏ। ତାପରେ ରଥ ତିଆରି ଆରମ୍ଭ ହୁଏ। ରଥ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ତିନି ରଥକୁ ସିଂହଦ୍ୱାର ପାଖକୁ ଆଣି ଧାଡ଼ି କରି ରଖାଯାଏ। ଶ୍ରୀଗୁଣ୍ଡିଚା ଦିନ ସକାଳେ ମନ୍ଦିର ପୁରୋହିତଙ୍କ ଦ୍ୱାରା ରଥ ପ୍ରତିଷ୍ଠା କରାହୁଏ। ତାପରେ ପ୍ରଥମେ ମଙ୍ଗଳ ଆରତି ହୁଏ। ମଇଲମ, ତଡ଼ପ ଲାଗି, ରସହୋମ, ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ ଓ ମଙ୍ଗଳାର୍ପଣ ପରେ ପହଣ୍ଡି ଆରମ୍ଭ ହୁଏ। ଏହି ଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୁଏ। ପ୍ରଥମେ ସୁଦର୍ଶନ, ତାପରେ ବଳଦେବ, ସୁଭଦ୍ରା ଓ ଶେଷରେ ଶ୍ରୀଜଗନ୍ନାଥ ପହଣ୍ଡିରେ ଆସି ରଥରେ ବସନ୍ତି। ପହଣ୍ଡିରେ ଆସୁଥିବା ବେଳେ ଠାକୁରେ ଯେଉଁ ଫୁଲର ମୁକୁଟ ପିନ୍ଧିଥାନ୍ତି, ତାକୁ ଟାହିଆ କୁହାଯାଏ। ଏହି ଟାହିଆକୁ ରାଘବ ଦାସ ମଠ ତରଫରୁ ଦିଆଯାଏ। ପହଣ୍ଡି ବିଜେ ସମୟରେ ଦଇତା, ସୁଆର, ପୂଜାପଣ୍ଡା, ପୁଷ୍ପାଳକଗଣ ଶ୍ରୀଅଙ୍ଗକୁ ଦଉଡ଼ିରେ ବାନ୍ଧି ହଲାଇ ହଲାଇ ରହି ରହି ଆଣିଲା ବେଳେ ଦୃଶ୍ୟ ହଜାର ଭକ୍ତମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ କରାଯାଇଥାଏ। ମା ସୁଭଦ୍ରାଙ୍କୁ ସେବକମାନେ ଟେକି ଆଣି ରଥରେ ବସାଇ ଦିଅନ୍ତି। ବଳଭଦ୍ରଙ୍କ ରଥରେ ରାମକୃଷ୍ଣ ଓ ଶ୍ରୀଜଗନ୍ନାଥଙ୍କ ରଥରେ ମଦନମୋହନ ବିଜେ କରନ୍ତି। ତାପରେ ପୁରୀର ଗଜପତି ନିମନ୍ତ୍ରଣ ରକ୍ଷା କରି ପାଲିଙ୍କିରେ ଆସି ତିନି ରଥରେ ସୁନା ଖଡ଼ିକାରେ ଛେରା ପହଁରା କରିଥାନ୍ତି। ରାଜା ଫେରିଯିବା ପରେ ରଥ ସାମନାରୁ ଚାରମାଳ ଫିଟା ହୁଏ। ପ୍ରତି ରଥରେ ଚାରିଗୋଟି ଘୋଡ଼ା ବନ୍ଧା ହୁଏ। ଶ୍ରୀ ବଳଦେବଙ୍କ ରଥର ଘୋଡ଼ାଙ୍କ ରଙ୍ଗ କଳା। ତାଙ୍କର ନାମ ହେଉଛି ତୀବ୍ର, ଘୋଷ, ଦୀର୍ଘଶ୍ରମ ଓ ସ୍ୱର୍ଣ୍ଣନାଭ। ସେହିପରି ଶ୍ରୀଜଗନ୍ନାଥଙ୍କ ରଥରେ ଧଳା ରଙ୍ଗର ଘୋଡ଼ା ଲଗାହୁଏ। ଏମାନଙ୍କର ନାମ ଶଙ୍ଖ, ବଳାହକ, ଶ୍ୱେତ ଓ ହରିଦାସ। ମା ସୁଭଦ୍ରାଙ୍କ ରଥରେ ରୋଚିକା, ମଚିକା, ଜିତା ଓ ଅପରାଜିତା ଘୋଡ଼ା ବନ୍ଧା ହୁଅନ୍ତି। ଏହି ଘୋଡ଼ାମାନଙ୍କର ରଙ୍ଗ ଲୋହିତ ବର୍ଣ୍ଣ। ପ୍ରତି ରଥରେ ବଡ଼ ବଡ଼ ମୋଟା କତା ଦଉଡ଼ି ଚାରିଟି ଲେଖାଏଁ ବନ୍ଧା ହୁଏ। ତାହୁକ ଗୀତ ବୋଲିଲା ପରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଭିତରେ ପ୍ରଥମେ ବଳଦେବଙ୍କ ରଥ ଟଣା ଆରମ୍ଭ ହୁଏ। ତାପରେ ସୁଭଦ୍ରାଙ୍କର ରଥ ଓ ଶେଷରେ ଶ୍ରୀଜଗନ୍ନାଥଙ୍କ ରଥ ଟଣା ହୁଏ। ବଡ଼ଦାଣ୍ଡରେ ବହୁ କୀର୍ତ୍ତନ ମଣ୍ଡଳୀ ନାନା ପ୍ରକାରର ନାଚ ଗୀତ ପରିବେଷଣ କରିଥାନ୍ତି। ଏବେ ତ ସବୁ ସହରରେ, ଏପରିକି ବିଦେଶରେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ରଥଟଣା ଉତ୍ସବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରଥଟଣା ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ରଖାଯାଏ।
ସବୁ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଲା ପରେ ପୁଣି ପହଣ୍ଡି ହୋଇ ପ୍ରଭୁ ମନ୍ଦିରକୁ ପ୍ରବେଶ କରନ୍ତି। ସେଠାରେ 9 ଦିନ ରହି ପୁଣି ବାହୁଡ଼ା ଯାତ୍ରାରେ ପ୍ରଭୁ ଶ୍ରୀମନ୍ଦିର ଫେରନ୍ତି। ଏହି 9 ଦିନରେ ପ୍ରଭୁ ଦଶ ଅବତାର ବେଶରେ ସଜ୍ଜିତ ହୁଅନ୍ତି। ରଥଯାତ୍ରାର 5 ଦିନରେ ହେରା ପଞ୍ଚମୀ ପାଳିତ ହୁଏ। ଏହି ଦିନ ମା ଲକ୍ଷ୍ମୀ ଅଭିମାନ କରି ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଯାଆନ୍ତି। କିନ୍ତୁ ମନ୍ଦିର ଭିତରେ ପ୍ରବେଶ ନ କରି ରାଗିଯାଇ ରଥର ଗୋଟିଏ ଅଂଶ ଭାଙ୍ଗି ଦେଇ ଫେରି ଆସନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପ୍ରଭୁ ପୁଣି ରଥରେ ବସି ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିରକୁ ଫେରନ୍ତି। ଫେରିବା ବାଟରେ ମାଉସୀ ମା ଘର ପାଖରେ ରହି ମାଉସୀଙ୍କ ପୋଡ଼ପିଠା ଖାଇ ଫେରନ୍ତି। ବଡ଼ ଏକାଦଶୀ ଦିନ ରଥରେ ତିନି ଠାକୁର ସୁନାବେଶ ହୁଅନ୍ତି। ଦ୍ୱାଦଶୀ ଦିନ ପହଣ୍ଡି କରାହୋଇ ରତ୍ନ ସିଂହାସନକୁ ନିଆଯାଏ। ଦୁଆର ମୁହଁରେ ଲକ୍ଷ୍ମୀ ଓ ଜଗନ୍ନାଥଙ୍କ କଳି ଉତ୍ସବ ପାଳିତ ହୁଏ।